ମା ଖାଲି ଶବ୍ଦ ନୁହେଁ, ମାଙ୍କର ପରିଭାଷା ଏପରି କିଛି ହୋଇଥାଏ। ମାତୃତ୍ୱର ଏକ ଛଟାଙ୍କି ସହିତ ପୁରୋହିତର ଶାସ୍ତ୍ରତତ୍ତ୍ୱର ମହଣେ ମଧ୍ୟ ସରି ନୁହେଁ। ମୁଁ ଯାହା ହୋଇପାରିଛି ବା ହେବାକୁ ଆଶା କରୁଛି, ତାହା ମୋର ପୁଣ୍ୟ ଶ୍ଲୋକା ଜନନୀଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି। ଏହା ଆବ୍ରାହମ ଲିଙ୍କନ କହିଥିଲେ। ଈଶ୍ୱର ସବୁଠି ଆବିର୍ଭୂତ ହୋଇପାରିବେନି ଜାଣି ତାଙ୍କ ଜାଗାରେ ମାଆମାନଙ୍କୁ ସୃଷ୍ଟି କଲେ। ଏହା ଆମର ହିନ୍ଦୁ ପ୍ରବଚନରୁ ଜାଣିବାକୁ ମିଳେ। ଏହି ମରୁମୟ ଅଧଦେଶ ଯାହାକୁ ଆମେ ପୃଥିବୀ ବୋଲି କହୁ, ସେଠି ମାତୃତ୍ୱ ହିଁ ଏକମାତ୍ର ନିର୍ଭରଯୋଗ୍ୟ ଓ ଅସରନ୍ତି ପ୍ରେମର ନିର୍ଝର, ଦ୍ୱିତୀୟ ଆଉ ନାହିଁ। ଶିଶୁର ଭବିଷ୍ୟତ ଏକାନ୍ତରେ ଜନନୀର କାର୍ଯ୍ୟ। ଜୀବନରେ ଜନନୀର ଦାନ କ'ଣ, ତାହା ସାଧାରଣତଃ ଲୋକ ବୁଝିପାରେ ନା ଏବଂ ସେ ତାହା ହୃଦୟଙ୍ଗମ କରି ତାର ଜନନୀକୁ ତାହା ଜଣାଇବାକୁ ଗଲାବେଳକୁ ସାଧାରଣତଃ ମା ଇହଧାମରେ ନଥାନ୍ତି। ମାତୃସ୍ନେହ ସେହି ଗୋଟିକ ଶବ୍ଦରେ ହିଁ ଇହ ଜୀବନର ସକଳ ସୁଖ ନିହିତ। ଆଉ ଗୋଟେ ସବୁଠୁ ବଡ଼ କଥା, ଜନନୀର ହୃଦୟ ହିଁ ଶିଶୁର ପ୍ରଥମ ବିଦ୍ୟାଳୟ। ଧନ୍ୟବାଦ।